ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପ୍ଲିକେସନ୍ ବହୁତ ବଢ଼ିଆ ଅଛି। ତେବେ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରିବେ। ତ ଦେଖନ୍ତୁ ଆପ୍ଲିକେସନର କାମ କ'ଣ। ତ ଏଠି ଆପଣ ଆପ୍ଲିକେସନରେ ବାସ୍ ଜଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ। ତ ମୁଁ ଆପଣଙ୍କୁ ଦେଖାଉଛି, ବାସ୍ କ୍ଲିକ୍ କରିକି ଆପଣ ବେକ୍ରେ ପଳାନ୍ତୁ। ବେକ୍ ଗଲା ପରେ ଆପଣ ବାସ୍ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣଙ୍କୁ ଏଠି ଫ୍ଲୋଟିଂ ଆପ୍ସର ଗୋଟେ ଅପସନ୍ ଆସିଯିବ। ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ, ଯେଉଁଟାକି ଆପଣ ଧରି ନିଅନ୍ତୁ ଆପଣଙ୍କୁ ଚଲେଇବାର ଅଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ କିଛି ଏମିତି ଛୋଟିଆ ସ୍କ୍ରିନ୍ ଆସିଯିବ। ତ ଆପଣ ଚାହିଁଲେ ତାକୁ ବଡ଼ ଛୋଟ କରିପାରିବେ। ତ ବଡ଼ ଛୋଟ କଲା ପରେ ଆପଣ ସାଇଟ୍ରେ ଯାଇକି ଆପଣ ତା ଦେହରେ ୟୁଟ୍ୟୁବରେ କୌଣସି ଜିନିଷ ବି ଦେଖିପାରିବେ। ତା ସହିତ ଆପଣ ଯଦି ଚାହିଁବେ ଏଠି ଆପଣ ହ୍ୱାଟ୍ସଅପ୍ ଓପନ୍ କରିବା ପାଇଁ, ତ ଏଠି ହ୍ୱାଟ୍ସଅପ୍ ବି ତା ସାଙ୍ଗେ ଓପନ୍ କରିପାରିବେ ଆଉ ହ୍ୱାଟ୍ସଅପ୍ରେ ଚାଟ୍ କରିବା ସହିତ ୟୁଟ୍ୟୁବ୍ ବି ଦେଖିପାରିବେ। ତ ଆପଣ ଯେଉଁଟା ଚାହିଁବେ ସେଟା ଆପଣ ଏଠି କରିପାରିବେ। ହ୍ୱାଟ୍ସଅପ୍ ସହିତ ଆପଣ କରିପାରିବେ ଏଠି ଆପଣଙ୍କର ୟୁଟ୍ୟୁବ୍। ୟୁଟ୍ୟୁବ୍ ସହିତ ଆପଣ ଯଦି ଅଲଗା ବି କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆଉ ଥରେ ପଳେଇ ଯାଆନ୍ତୁ। ଗଲା ପରେ ଆପଣ ଭିଡ଼ିଓ ପ୍ଲେୟାର ଧର ଓପନ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ପ୍ଲେୟାର ଓପନ୍ କରିପାରିବେ। ଟେକ୍ସଟ ଏଡିଟର ଓପନ୍ କରିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି ଓପନ୍ କରିପାରିବେ। ତାର ସ୍କ୍ରିନ୍ ବି ଛୋଟ କରିକି ଆପଣ ରଖିପାରିବେ। ତ ମୋ କହିବା ମତଲବ କି ଆପଣ ଗୋଟେ ଟାଇମ୍ରେ ବହୁତ କିଛି ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ, ବହୁତ କିଛି ଆପ୍ଲିକେସନରେ କାମ କରିପାରିବେ। ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟାକୁ କରିପାରିବେ ଗୋଟେ ହିଁ ସମୟରେ, ଗୋଟେ ଟାଇମିଂରେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନର ନାଁ କ'ଣ ନା ଆପ୍ଲିକେସନର ନାଁ ହେଉଛି ଫ୍ଲୋଟିଂ ଆପ୍ସ। ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଅଛି ଆପ୍ଲିକେସନଟିର ଲିଙ୍କ୍, ପଳାନ୍ତୁ ସେଇଠୁ ଆଉ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅନ୍ତୁ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.